ମଣିନାଗେଶ୍ୱରୀ ବସ୍ତିର ପ୍ରେସିଡେଣ୍ଟ ମୁଁ ହେଇଛି।
ଆଜ୍ଞା, କଣ ସମସ୍ୟା ଆପଣଙ୍କର ରହିଛି?
ସମସ୍ୟା ଆମର ଡ୍ରେନ୍ ସଫା ହେଉନି, ବାରମ୍ବାର ଆମେ ଯାଇକି କମ୍ପ୍ଲେନ୍ କରୁଛୁ। ଆମର ପାଣି ଟୋଟାଲ ଯାଉନି, ଇଡିକୋ ବନ୍ଦ କରିଦେଇଛି। ତା ବୋଧେ ଅଳିଆ ଏତେ ପକଉଛନ୍ତି, ମାନେ କହିବା କଥା ନାହିଁ। ବାହାର ଲୋକ ପକଉଛନ୍ତି ଅଳିଆ ଆଣିକି, ମଦ ଗଞ୍ଜେଇ ଖାଇକି ପକଉଛନ୍ତି। ଆମର ଡେଙ୍ଗୁର ମାନେ ପ୍ରବଳ ମଶାରେ ମାନେ ଜ୍ୱର ହେଉଛି। ଆଉ ମାନେ ଏତେ ବର୍ଷା ହଉ, ବର୍ଷା ଥରେ ହେଲେ ମାନେ ପାଣି ପୁରା ଭିତରେ ପଶିଛି, ଘରେ ଘରେ ପଶିକି ଆଣ୍ଠିଏ ଆଣ୍ଠିଏ ବେଳିକି ଆମେ ନିଜେ ଯାଇକି ଘରକୁ।
ଆପଣ ଯୋଉ ଅଳିଆ ଘରୁ ଯୋଉ ଅଳିଆ ବାହାରୁଛି, କିଏ ନଉଛି ଆପଣଙ୍କର?
ବିଏମସି ଗାଡ଼ି ଆସିକି ନେଉଛି, ହେଲେ ଦିନେ ଛଡ଼ା ଦିନେ ଆସୁଛି, ଫୋନ୍ କଲାଖୁଣୁ ଆସୁଛି। ଆଉ ଧୂଆଁ ଗାଡ଼ି ତ ଟୋଟାଲ୍ ଆସିନି, 2 ବର୍ଷ 3 ବର୍ଷ ହେଲା ଆମେ ଟୋଟାଲ୍ ଆସିନି। ସିଏ କହୁଛନ୍ତି ଆସିଛି, ଆମେ କିନ୍ତୁ ଦେଖିନୁ। ଆମେ ଯଖୁଣୁ ବସ୍ତିରେ ପ୍ରେସିଡେଣ୍ଟ ଅଛୁ, ଆମେ କ'ଣ ଜାଣିପାରିବୁନି ନିହାତି? ଆମକୁ ତ ଅଲଗା ବେଳେ ଫୋନ୍ କରୁଛ, ଏଇଟାରେ କାହିଁ ଫୋନ୍ କରି, ଧୂଆଁ ଗାଡ଼ି ଯାଉଛି ବୋଲି କାହିଁ ଫୋନ୍ କରୁନୁ ତ? ସେଥିପାଇଁକି ଆମେ ବହୁତ ପୀଡ଼ିତ ହେଉଛୁ। ଆଉ
ଇଡକୋର ଯୋଉ ଅଳିଆ ଆବର୍ଜନା ବାହାରୁଛି, ସେଇଟା କୋଉଠି ପଡୁଛି?
ଆମ ଡ୍ରେନ୍କୁ ଆଣିକି ପକାଉଛନ୍ତି ସେମାନେ, ଆଣିକି ରାତାରାତି ଆସିକି ପକାଉଛନ୍ତି। ଏଇ ଇଣ୍ଡଷ୍ଟ୍ରି ଏରିଆ ସବୁ ଯାକ କାଚ ହେକା ଆମ ପଟେ ପୁଣି ପକାଉଛନ୍ତି। କହିଲା କ'ଣ ଆମକୁ ମାନେ ସେ ମାନେ ଧମକ ଦେଖାଉଛନ୍ତି। କହିଲେ ଆମେ ସେମାନେ ବଡ଼ ଲୋକିଆ ନା, ଆମେ ବସ୍ତି ଲୋକ, ଆମକୁ ସେ ମାନୁନାହାନ୍ତି, ଆମ ଉପରେ ଚଢ଼ିକିରି କଥାବାର୍ତ୍ତା କହୁଛନ୍ତି।
ଡର ରହୁଛି କି? କାହିଁକି ନା ବିଭିନ୍ନ ଜାଗାରୁ ଡେଙ୍ଗୁ ଅଧିକ ମାତ୍ରାରେ ବାହାରିଲାଣି, ଆପଣମାନଙ୍କ ମନରେ ବି ଡର ରହୁଛି କି ଅଳିଆ
ହଁ, ଡର ରହୁଛି। ହଁ, ଡର। ମୁଁ ନିଜେ ଡେଙ୍ଗୁର ଗୋଟେ ପ୍ରଭାବ ଜ୍ୱର, ମୋର ଡେଙ୍ଗୁ ହେଇଥିଲା ମାସ କାଳ, ମୁଁ ବି ବହୁତ ପୀଡ଼ିତ ରହିଛି। ଆଉ ମୁଁ ନିଜେ ତ ଅନୁଭବ କରୁଛି ଡେଙ୍ଗୁର ମଶା ମାନେ କାମୁଡ଼ିବାର କି ଜ୍ୱର ପ୍ରଭାବ, ଆଉ ମୁଁ ଆଉ ଅଲଗା ଲୋକଙ୍କୁ କ'ଣ କହିବି?
ବସ୍ତି ଭିତରକୁ ସଚେତନତା କାର୍ଯ୍ୟକ୍ରମ ଆସୁଛି, ସରକାରଙ୍କ ପକ୍ଷରୁ ଡକ୍ଟର ଆସୁଛନ୍ତି?
କିଛି ନାହିଁ, କିଛି ନାହିଁ, କିଛି ଆସୁନାହାନ୍ତି
ଏ ଯୋଉ ଆଜି ମେୟର ଆସିଲେ,
ଆଜ୍ଞା।
ସାର୍ କ'ଣ ସାର୍?
ଆଜି ମେୟର
102 ହେଇଥିଲା, ମାନେ ଲାଷ୍ଟ ପରଦିନ ସୁଦ୍ଧା 102 ହେଇଥିଲା। ତା ଭିତରୁ ଆଉଟସାଇଡ଼ର ବହୁତ ଥିଲେ, ବିଏମ୍ସିର ଆରାଉଣ୍ଡ 70 ବିଏମ୍ସିର ଥିଲେ। ଏଇଟା ଜାନୁଆରୀ 1ରୁ ଏପର୍ଯ୍ୟନ୍ତ ଫିଗର।
ଆଜ୍ଞା, ବର୍ତ୍ତମାନ ତ ୱାର୍ଡ଼କୁ ୱାର୍ଡ଼, ସାହିରୁ ସାହି, ବସ୍ତିରୁ ବସ୍ତି ଡେଇଁଲାଣି ସାର୍।
ହଁ, ସେଇ ପାଇଁ ସମସ୍ତଙ୍କୁ ବସ୍ତି ବସ୍ତି ଆମେମାନେ ସବୁ ଚାଲିଛି। ଏଇ ଆପଣମାନେ ଯାହା ଦେଖିଲେ ଏବେ ମଧ୍ୟ ସେଇଭଳିଆ ବିଏମ୍ସିର ସବୁ ୱାର୍କର ଏବଂ ହେଲ୍ଥ ୱାର୍କର ମିଶିକି ସାହି ସାହି ବୁଲି ଯେଉଁଠି ସୋର୍ସ ରିଡକ୍ସନ୍, ଆୱାରନେସ୍ ଏବଂ ସବୁ ପ୍ରୋଗ୍ରାମ ଚାଲିଛି। ୱାର୍ଡ଼ ମାନଙ୍କରେ ୱାର୍ଡ଼ ଗୋଟେ କମିଟି ଗଠନ କରାହେଇଛି, ଯେଉଁଥିରେ କି ହେଲ୍ଥ ଆଣ୍ଡ ବିଏମ୍ସି ମିଶିକି ଏବଂ NGO volunteers ମିଶିକି ଘର ଘର ବୁଲିକି ସେମାନେ ଆୱାର କରୁଛନ୍ତି। ଏବଂ ଯେଉଁଠି ଏଭଳିଆ ସୋର୍ସ ଅଛି, ଯେଉଁ ଏରିଆରେ ବିଏମ୍ସି ମଧ୍ୟ ଆକ୍ଟିଭଲି ଏବେ କ୍ଲିନ୍ କରିବା ଡ୍ରେନ୍ ଏବଂ ବୁଦା କ୍ଲିନ୍ କରିବା ପାଇଁ ମଧ୍ୟ ସବୁ ପ୍ରୋଗ୍ରାମ।
ନାଇଁ ସାର୍, ବର୍ତ୍ତମାନ ଟେଷ୍ଟିଂ ଫେସିଲିଟି କେମିତି? ଲୋକମାନେ ତ ଲୋକ ରହିଯାଉଛନ୍ତି, ପ୍ରାଇଭେଟରେ ବହୁତ କରୁଛନ୍ତି।
ହଁ, ପ୍ରାଇଭେଟରେ ଯେଉଁଟା କରୁଛନ୍ତି, ଆମର ଯେଉଁଟା ରେପିଡ଼ ଟେଷ୍ଟରେ ହେଉଛି, ସେଇ ରେପିଡ଼ ଟେଷ୍ଟରେ ତା ଭିତରୁ ଆରାଉଣ୍ଡ 70% ସେଗୁଡ଼ାକ ଫଲ୍ସ ପଜିଟିଭ୍ ଆସୁଛି ଆରାଉଣ୍ଡ ଆଗରୁ ଯାହା ଦେଖା ହେଇଛି। ତେଣୁ ଏବେ ଆମର ଯେଉଁ ଟେଷ୍ଟିଂ ଫେସିଲିଟି ଅଛି ଚାରିଟା ଆମର ମେନ୍ ଜାଗା ଭୁବନେଶ୍ୱରର, ସେଇଗୁଡ଼ାରେ କେବଳ ଆମର ଏଲିସା ଟେଷ୍ଟ ହେଇକି କନଫର୍ମେସନ୍ କରାହେଉଛି। ଯେଉଁମାନେ ପ୍ରାଇଭେଟରେ କରୁଛନ୍ତି ରେପିଡ଼ ଟେଷ୍ଟରେ, ତାଙ୍କୁ ଆମେ ବାରମ୍ବାର ଆଡ଼ଭାଇସ୍ କରୁଛୁ, ସେମାନେ ତାଙ୍କୁ ଆଉ ଥରେ ଯାହାର ପଜିଟିଭ୍ ବାହାରୁଛି ତାକୁ ସାମ୍ପୁଲ୍ ପଠେଇକି ଏଲିସା ଟେଷ୍ଟ କରିକି କନଫର୍ମେସନ୍ କରିବେ।
ସାର୍, ଆପଣ ସ୍ୱାସ୍ଥ୍ୟକର୍ମୀମାନେ କଲେକ୍ସନ୍ କରିବେ ନା ଲୋକ ଆସିଯିବେ ନା ଘର ଡୋର୍ ଷ୍ଟେପ୍ ଯିବେ ନା କ'ଣ?
ନା, ଏବେ ସ୍ୱାସ୍ଥ୍ୟକର୍ମୀମାନେ ଯାଇ ଇଏରୁ କଲେକ୍ସନ୍ କରିପାରିବେନି, that is ତାର ସିରମ୍ ବାହାର କରି ଇଏ କରି ସେଟା ଲ୍ୟାବୋରେଟୋରୀରେ ଦରକାର, ତେଣୁ ଯାଇକି ଲୋକ ଟେଷ୍ଟ କରିବେ।
ସାର୍, ଏଇ ଯୋଉ ଶିଳ୍ପାଞ୍ଚଳ ଏରିଆ ବୁଲିଲେ, ଯୋଉଭଳି ଘଟଣା ଦେଖିଲେ ସବୁ, ଲାଗୁଛି କି ଏଇ ଶିଳ୍ପାଞ୍ଚଳ ଏରିଆରେ ଡେଙ୍ଗୁଟା ଅତି ଶୀଘ୍ର ବ୍ୟାପିବ? ଏବଂ
ନାଇଁ, ଏଇଠି ଯେତେ ଦେଖିଲୁ ଆମେ ଗୁଡ଼ାଏ ସୋର୍ସ ରହିଛି, ଯେଉଁଥିରେ କି ଶିଳ୍ପାଞ୍ଚଳ ଏରିଆରେ ତାଙ୍କର ସବୁ ଇଣ୍ଡଷ୍ଟ୍ରିଆଲ ଇଏ ସବୁ ରହୁଛନ୍ତି, ଯେଉଁଗୁଡ଼ାକ ୱେଷ୍ଟ ସେଗୁଡ଼ାରେ ବହୁତ ରହିଛି। ତେଣୁ ତାଙ୍କୁ ଏବେ ଏରିଆରେ ଆମର ବିଏମ୍ସିର ତାଙ୍କ କର୍ପୋରେଟର ଏବଂ ୱାର୍ଡ଼ରେ ଯେଉଁ କମିଟି ଗଠନ କରାହେଇଛି, ସେମାନେ ବୁଲି ବୁଲି ସବୁ ସେଗୁଡ଼ାକ କରିବେ। ଏବଂ ଆଜି ମେୟର ମ୍ୟାଡ଼ାମ୍ ଥିଲେ ମଧ୍ୟ ସେଇଭଳିଆ ଇନଷ୍ଟ୍ରକ୍ସନ୍ ଦେଇକି ସମସ୍ତଙ୍କୁ ଯାଇଛନ୍ତି।
ମଶାରୀ ସାର୍ ବଣ୍ଟନ ହେବ କି ସାର୍, ବସ୍ତି ଯେମିତି ହୁଏ ଆଗରୁ?
ନାଇଁ, ସେଇଟା ମ୍ୟାଲେରିଆ ପାଇଁ ଯେଉଁ ହେଇଥିଲା, ଏବେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।